ଆରମ୍ଭ ହୋଇଛି ପକ୍ଷୀ ଗଣନା ପ୍ରକ୍ରିୟା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳକୁ ଲାଗି କରିଥିବା ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଆଦି ତିନୋଟି ଫରେଷ୍ଟ ଡିଭିଜନରେ ଗଣନା କରାଯାଇଛି। ଶୀତ ଋତୁରେ ଅଧିକ ଥଣ୍ଡା ହେବା ଯୋଗୁଁ ପ୍ରତିବର୍ଷ ହଜାର ହଜାର ମାଇଲ ବାଟ ଅତିକ୍ରମ କରି ଓଡ଼ିଶାକୁ ଖାଦ୍ୟ ଅନ୍ୱେଷଣରେ ପକ୍ଷୀ ଉଡ଼ି ଆସିଥାନ୍ତି। ତେବେ ଚଳିତ ଥର ଗତ ବର୍ଷ ତୁଳନାରେ ଅଧିକ ସଂଖ୍ୟକ ପକ୍ଷୀ ଆସିଥିବା ବେଳେ ବିଭିନ୍ନ ପ୍ରଜାତିର ଗତ ବର୍ଷ ତୁଳନାରେ କମ୍ ରହିଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନ ଡିଭିଜନର ବଡ଼କୁଜଙ୍ଗ, ପାଉଁଶିଆ, ହଳଦିଆ, କାଳ, ନେସା, ବାଙ୍କବଳ ସମେତ 100ରୁ ଉର୍ଦ୍ଧ୍ୱ ଜଳାଶୟରେ ଆଜି ସକାଳଠାରୁ ପକ୍ଷୀ ଚିହ୍ନଟ ଓ ଗଣନା ଆରମ୍ଭ କରାଯାଇଛି। ବାରିପଦା ବନଖଣ୍ଡର 7ଟି ରେଞ୍ଜରେ 46ଟି ଜଳାଶୟରେ ହୋଇଛି ପକ୍ଷୀ ଗଣନା। ସବୁ ସ୍ଥାନକୁ ବନ ବିଭାଗର 5ରୁ 7 ଜଣ ଲେଖାଏଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ lesser whistling, gadwall, egrets, little egrets, laughingthrush ଓ କିଙ୍ଗଫିସର ଭଳି ଅନେକ ପ୍ରଜାତିର ବିଦେଶୀ ପକ୍ଷୀମାନଙ୍କର ଆଗମନ ରହିଛି। ପକ୍ଷୀଗୁଡ଼ିକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ବି ଭିଡ଼ ଜମୁଛି। ଏମାନଙ୍କର ସଂରକ୍ଷଣ ପାଇଁ ସୁବିଧା ସୁଯୋଗର ଉଚିତ ବ୍ୟବସ୍ଥା କରାଗଲେ ଆହୁରି ଅଧିକ ସଂଖ୍ୟକ ବିଦେଶୀ ପକ୍ଷୀମାନଙ୍କ ଆଗମନ ହୋଇପାରିବ ବୋଲି ପରିବେଶବିତ୍ମାନେ ଦାବି କରିଛନ୍ତି।
ଡିଭିଜନ 46 ସାଇଟ୍ସ ଆମେ ସିଲେକ୍ସନ୍ କରିଛୁ। ଲାଷ୍ଟ ଇୟର୍ ମଧ୍ୟ ଯେଉଁଠି ଆମର ମେଜର ଯେଉଁ ଜାଗା ଥିଲା ହଳଦିଆ ଡ୍ୟାମ୍ ଆଣ୍ଡ ଜମିରା ରିଜର୍ଭର, ଆଜି ମଧ୍ୟ ସେଇଠି ଦୁଇଟା ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସସ୍ ସରିଗଲାଣି। ଆଉ ଲାଷ୍ଟ ଇୟର୍ ମଧ୍ୟ ଯେଉଁ ଭେରାଇଟିଜ୍ ଥିଲା, ଏ ବର୍ଷ ଟିକେ ଭେରାଇଟିଜ୍ କମ୍ ଅଛି, କିନ୍ତୁ ସଂଖ୍ୟା ବହୁତ ଅଧିକା ଅଛି ଏ ବର୍ଷ ମଧ୍ୟ। ଆଉ ବେଶୀ ଆମେ ଏଇଠି ଯେଉଁ ଆପଣ ଯେଉଁ ସାଇଟ୍ରେ ଅଛନ୍ତି, ଏଇଟା ହେଉଛି ହଳଦିଆ ଡ୍ୟାମ୍। ଏଠି ଆମେ ଲେସର ହୁଇସଲିଂ ଡକ୍ଟା ମ୍ୟାକ୍ସିମମ୍ ପାଉଛୁ, ଆଉ ଗାଡୁଆଲ ମଧ୍ୟ ପାଇଛୁ, ଆଉ ଇଗ୍ରେଟ୍ସ ମଧ୍ୟ ଅଛନ୍ତି। ଲିଟିଲ୍ ଇଗ୍ରେଟ୍ସ ଯେଉଁଟା ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି ଲିଟିଲ୍ ଇଗ୍ରେଟ୍ସ। କର୍ମୋରାଣ୍ଟ ବହୁତ ଅଛନ୍ତି ଏଠି। ଆଉ ଆପଣଙ୍କର ସୋରବାର୍ଡ଼ ହିସାବରେ ଆମେ ଦେଖିଲୁ ଯାହା ଲାଫିଙ୍ଗସ୍ କିଛି ପାଇଛୁ ଏବଂ ଆଉ କିଙ୍ଗଫିସର କିଛି ପାଇଛୁ। ଆମର 46 team actually Baripada forest division ଏ ବର୍ଷ ଆମେ ସିଲେକ୍ସନ୍ କରିଛୁ। 46 ଟିମ୍ ଆମର ଯେଉଁ 7 ରେଞ୍ଜେସ୍ରେ ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଯେଉଁଠି ଆମର ସବୁ ୱାଟର ବଡ଼ି ଅଛି କିମ୍ବା ଏଇ ସବୁ ରିଜର୍ଭର ଅଛି, ସେଇ ସାଇଟ୍ ଗୁଡ଼ାକ ଆମେ ସିଲେକ୍ସନ୍ କରୁଛୁ। ଆଉ ସେଇ ସାଇଟ୍ ମଧ୍ୟ ଆମର ସବୁ ଷ୍ଟାଫ୍ ଆମର ଡିପ୍ଲୟ ହେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।